ବୋଲେ ଆହେ ଦୀନବନ୍ଧୁ ଯଦୁକୁଳ ଇନ୍ଦୁ, ତୁମେ ସିନ୍ଧୁ ସୁତା ହୃଦ
ଚନ୍ଦନ।
ଇଏ ବୃନ୍ଦାବନ ଶଶୀ
ଚନ୍ଦନ ତୁଳସୀ
ମୟୂର ଚନ୍ଦ୍ରିକା
ମଣ୍ଡନ।
ମନ୍ଦର।
ତୁମେ ଗିରିଧାରୀ ନନ୍ଦ ନନ୍ଦନ, ଆଏ ମନ୍ଦର।
ତୁମେ ଗିରିଧାରୀ ନନ୍ଦ ଇଏ
ବିନ୍ଦରେ ଜୁହାର।
ବୃନ୍ଦ ବୃନ୍ଦ ଭକ୍ତ।
ବନ୍ଦର, ଆଏ ମନ୍ଦର, ତୁମେ ଗିରିଧାରୀ ନନ୍ଦ ନନ୍ଦନ।
ପାଣ୍ଡବଙ୍କ ଲାଗି
ଖଣ୍ଡେ ପରା ମାଗି ଭାଣ୍ଡ ସାଜି ଗଲ ଆପଣ।
ଇଏ ଚଣ୍ଡ ଦୁର୍ଯ୍ୟୋଧନ
ଦଣ୍ଡକୁ ବିଲା।
ଇଏ ଚଣ୍ଡ, ଇଏ ଦଣ୍ଡ ପ୍ରଭୁ ପାଣ୍ଡବ
କାଣ୍ଡାରୀ ହୋଇଲ ଆଏ କୋଦଣ୍ଡ, ତୁମେ କାଣ୍ଡ ଖଣ୍ଡାରେ ନ ଖଣ୍ଡିଲ ଆଏ କୋଦଣ୍ଡ, ତୁମେ କାଣ୍ଡ ଖଣ୍ଡାରେ ନ ଖଣ୍ଡିଲ।
ଇଏ ଗଣ୍ଡା ଗଣ୍ଡା
ଧରି ବ୍ରହ୍ମାଣ୍ଡ ପିଣ୍ଡାକୁ।
ପ୍ରଭୁ ପ୍ରଚଣ୍ଡ ଦଣ୍ଡ
ରେ ଦଣ୍ଡିଲା ଆଏ କୋଦଣ୍ଡ, ତୁମେ କାଣ୍ଡ ଖଣ୍ଡାରେ ନ ଦଣ୍ଡି।
ଯେତେବେଳେ ଭଗବାନଙ୍କୁ ଚାହିଁଲା ଆଜ୍ଞା, ଗାଣ୍ଡିବଟକୁ ଟଙ୍କାର କରି ବିଷ୍ଣୁଙ୍କ ଧାମକୁ ଟେକି ଯେତେବେଳେ ପଟ୍ଟା ସ୍ତମ୍ଭ ଉପରେ ଠିଆ ହେଲେ ଅର୍ଜୁନ, ଭଗବାନଙ୍କୁ ଚାହିଁଲା ଆଜ୍ଞା, କହିଲେ ପ୍ରଭୁ, ପାଞ୍ଚାଳି
ଧୂଷା ସନ ଚାଲିଲା, ବଞ୍ଚାଇଲ ଲଭେ ସଞ୍ଚରି। ପାଞ୍ଚାଳି କି ଧୂଷା ସନ ଚାଲିଲା, ବଞ୍ଚାଇଲ ଲଭେ ସଞ୍ଚରି।
ଇଏ ଆମ ଜଣା କଳା
ପଞ୍ଚାନନ ସାପ।
ପ୍ରଭୁ ପଞ୍ଚାନନ ସାପ ଜାନକୀ ବାଞ୍ଛା
କାରୀ ଆଏ କାଞ୍ଚନ, ତୁମେ କୁରଙ୍ଗୀ ପଞ୍ଚବଟୀ ବନେ ଆଏ କାଞ୍ଚନ।
ଇଏ ଚଞ୍ଚଳା ବରାୟ
ଆମ ଚଲା କଲା।
ଇଏ ଚଞ୍ଚଳା ଇଏ ପ୍ରବଞ୍ଚନା କଲା ପଞ୍ଚବାଣ ଘୁଞ୍ଚେ
ସଞ୍ଚରେ ଆଏ କାଞ୍ଚନ।
ଭଗବାନ କୃଷ୍ଣକୁ ଯେତେବେଳେ ଠାରିଲେ, ଚାହିଁଲେ ଆଜ୍ଞା, ପ୍ରାର୍ଥନା କଲେ, ଭଗବାନ କୃଷ୍ଣ ଆଜ୍ଞା ସଖାଙ୍କର ମାନକୁ ରକ୍ଷା କରିବାକୁ ଯାଇ ଚକ୍ରକୁ ଆଜ୍ଞା ପରାମର୍ଶ ଦେଲେ। ଚକ୍ର ଆଜ୍ଞା ଛାଡ଼ିଦେଲା। ଏକାବେଳେ ଦିଟା ଶରକୁ ସଂଲଗ୍ନ କଲେ। ଗୋଟିଏ ଶର ରୋହିମସ୍ତର ବାମନକୁ ବିଦ୍ଧ କଲା ବେଳେ ଆଉ ଗୋଟେ ଶର ରାଧା ଚକ୍ରକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଯେତେବେଳେ ଦ୍ରୌପଦୀକି ଆଜ୍ଞା ବିବାହ କଲେ, ଭଗବାନ ବ୍ୟାସଙ୍କର ପରାମର୍ଶରେ ଯେତେବେଳେ ପଣ୍ଡିତେ କୁନ୍ତୀଙ୍କର ନିକଟକୁ ବ୍ୟାସ ଯାଇ କହିଲେ, ପୁଅମାନେ ଲାଖ ଦ୍ରୌପଦୀକି ପ୍ରାପ୍ତ କଲେ।
କହିଲେ, କଲେ।
ଏଠି ଆଜ୍ଞା କଥା ଦ୍ରୌପଦୀଙ୍କର ସାଙ୍ଗକୁ।
ବା ପାଞ୍ଚ ପାଣ୍ଡବକୁ ସାଙ୍ଗରେ ଧାରଣ କରି ଧର୍ମରାଜ, ଅର୍ଜୁନ, ଭୀମ, ନକୁଳ, ସହଦେବ କୁମ୍ଭାରଶାଳ ମା କୁନ୍ତୀଙ୍କ ନିକଟରେ ପହଞ୍ଚିଲେ।
କରି ଯାଇକି ପହଞ୍ଚିଲେ। କଣ କହିଲେ?
କବାଟ ପାଖରେ ଥାଇ ଆଜ୍ଞା ଧର୍ମରାଜ କହିଲେ, ମା, ଅପୂର୍ବ ଦ୍ରବ୍ୟ ଆଣୁଛୁ, କବାଟ ଫିଟା।
ମା,
ଆରେ ଅପୂର୍ବ ପଦାର୍ଥ ବାଣ୍ଟିକି ଖାଇଦିଅ ପାଞ୍ଚ ଭାଇ ଯାକ।
ମା,
ମତେ ତମେ ଦେଖାନି, ଚୋବେଇ ଦିଅ। କଣ କଲରେ?
ଏଇଠି ଆଜ୍ଞା ସଙ୍କଟ ପଡିଗଲା ମସ୍ତକରେ ଆଜ୍ଞା ଯାଜ୍ଞସେନୀଙ୍କର। ଗଙ୍ଗାଧର ମେହର କହିଲେ, ବୋଲେ ଶାଶୁଙ୍କ ଚରଣ ନୀତି ସେବୁଥିବୁ ଗୃହର ଦେବତା,
ତାମଣି
ଶାଶୁଟି ସ୍ୱାମୀର ପୂଜା ସିଂହାସନ।
ସର୍ବ ସମ୍ପଦର ଖଣି।
ପଣ୍ଡିତେ ବିବାହିତା ନାରୀମାନଙ୍କ ପାଇଁ ପଦିଏ ସନ୍ଦେଶଠି ଆଜ୍ଞା। ପାଲା ହଉଛି ସମାଜ ଶିକ୍ଷା ଆଜ୍ଞା, ଗଣଶିକ୍ଷା, ଆଧ୍ୟାତ୍ମିକ ଚେତନା ହଉଛି ପାଲା।
ପାଲା।
ପଣ୍ଡିତ ଯଦି ସ୍ୱାମୀଙ୍କଠୁ କିଏ ବଡ ଥାନ୍ତି ମା, ସିଏ ଆପଣଙ୍କ ଶାଶୁ ଆଉ ଶ୍ୱଶୁର।
ସିଏ ହେଉଛି ଶ୍ୱଶୁର।
ଯିଏ ଶାଶୁ ଶ୍ୱଶୁରଙ୍କୁ ଭଲ ପାଏ, ଶାଶୁ ଆଉ ଶ୍ୱଶୁରଙ୍କୁ ସମ୍ମାନ ଦିଏ, ତାଙ୍କର ଯେ ସେବା କରେ, ତାଙ୍କ ସ୍ୱାମୀଙ୍କର ଆୟୁଷ ଲମ୍ବା ହୋଇଥାଏ ମା।
ଦିଏ, ମା
ତାଙ୍କର ଲାଭ କଣ ହବ?
ତେଣୁକରି ଶାଶୁଙ୍କର ଚରଣକୁ ଯେ ସେବା କରେ, ସେଇ ନାରୀମାନଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ ଆଜ୍ଞା। ଗଙ୍ଗାଧର ମେହର କହିଲେ, ସେଦିନ ଶାଶୁଙ୍କର କଥାରେ ପଡି ଦ୍ରୌପଦୀ ଆଜ୍ଞା ପାଞ୍ଚ ପାଞ୍ଚଟା ସ୍ୱାମୀ ଗ୍ରହଣ କଲେ।
କଣ କହିଲେ? କଲେ।
କାଇଁ ପାଞ୍ଚଟା କଲେ?
କାଇଁ କଲେ କହୁନୁ?
କିରେ ବ୍ୟାସ ତ ଆଗରୁ କହିଦେଲେନି।
କହିଦେଲେଣି।
କୁନ୍ତି ଚିନ୍ତା କଲେ,
କଲେ।
ମୋର ଯେତେବେଳେ ପୁଅ ଝିଅ ନହେଲା କୁନ୍ତିଙ୍କର,
ହଁ,
ଆଚ୍ଛା,
ଦୁର୍ବାସା ଗୋଟିଏ ମାଳ ଦେଲେ।
ମାଳ ଦେଲେ,
ଦୁର୍ବାସାଙ୍କ ମାଳ ଦ୍ଵାରା କଣ ହେଲା?
ସେ ମାଳ ଧରି ଯାହାକୁ ସ୍ମରଣ କରିବେ ସିଏ କୁନ୍ତିଙ୍କ ସାଙ୍ଗରେ ମିଶିବେ,
ହଁ, ଆଚ୍ଛା, ହଁ
ମିଶେ ହବ।
ତାଙ୍କର ପୁଅ ଝିଅ ହବ।
ହଁ,
ପ୍ରଥମେ ଧର୍ମଙ୍କ ସାଙ୍ଗରେ ମିଶିଲେ,
ଆଚ୍ଛା। ଜନ୍ମ ହେଲେ ଧର୍ମରାଜ ଯୁଧିଷ୍ଠିର,
ମିଶିଲେ।
ତାପରେ ପବନଙ୍କ ସାଙ୍ଗରେ ମିଶିଲେ,
ଜନ୍ମ ହେଲେ ଭୀମ,
ତାପରେ ଦେବରାଜ ଇନ୍ଦ୍ରଙ୍କ ସାଙ୍ଗରେ ମିଶିଲେ,
ଜନ୍ମ ହେଲେ ଅର୍ଜୁନ,
ତାପରେ ଅଶ୍ୱିନୀ କୁମାର ହେଲେ ବଡ ବୈଦ୍ୟ ସ୍ୱର୍ଗର,
ଜନ୍ମ ହେଲେ ନକୁଳ।
ଆଉ ସଦେଇଟା ହଉଛି ପେଣ୍ଡୁଙ୍କ ପୁଅ।
ଏ ପଣ୍ଡୁ ପଣ୍ଡୁ
ଓହୋ, ସହଦେବ ହଉଛନ୍ତି ମାଦ୍ରୀଙ୍କ ପୁଅ, ପଣ୍ଡୁଙ୍କ ଗର୍ଭରୁ ଜନ୍ମ।
କୁନ୍ତି ଚିନ୍ତା କଲେ,
ଆଚ୍ଛା, କୁନ୍ତି କଣଟା ଚିନ୍ତା କଲେ?
କହିଲେ
କହିଲେ ହାଣ୍ଡିଟା ପରେ ଗୋଡିଟିଏ ପଇଲେ ଖେଳଗିରି ହବ।
ହବ।
ହଁ,
ମୁଁ ତ ପାଞ୍ଚଟା ସ୍ୱାମୀ ମୋର,
ଆଚ୍ଛା,
ମୋର
ଦ୍ରୌପଦୀ ତ ବୋହୂ ହେଇକି ଘରକୁ ଆଇଲାଇ,
ହଁ,
ଆଇଲାଣି।
କେତେବେଳେ ତାଙ୍କୁ ପଦେ ମୁଁ କଣ କହିଲେ ସିଏ ମତେ ପାଞ୍ଚ ହେଇତି ବୋଲି କହିବ।
ଏ
କହିବ
ଯଦି ମୁଁ ୟାକୁ ପାଞ୍ଚଟା ଛନ୍ଦି ଦେବି, ଦ୍ରୌପଦୀର ପାଞ୍ଚ ସ୍ୱାମୀ,
ଦେବୀ
ହଁ, ଆଚ୍ଛା,
ମୋର ପାଞ୍ଚ, ସିଏ ମୁତୁରୁ କି ମୁଁ ମୁତୁରି ହେସ କାହିଁ ଧୋଇବୁ?
ଏଇଥିପାଇଁ ଆକୁ ମୋ ମୁଣ୍ଡ ତୋର।
ହଁ। ବସନ୍ତ ବାବୁ ବରିଷ୍ଠ କର୍ମୀ, କଥା ମେକଅପ୍ କରିକି ଯାହା କହିଲ କିନ୍ତୁ ଗ୍ରହଣ ଯୋଗ୍ୟ ନୁହଁ।
ନାଇଁ, ଏଇଟା ହେଇପାରେ।
କାହିଁକି ନୁହଁ ମୁଁ କହୁଛି ଶୁଣେ। କହିଲା ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ପଣ୍ଡିତ ଅହଲ୍ୟା ହଉ, କୁନ୍ତି ହଉ, ତାରା ହଉ, ମନ୍ଦୋଦରୀ ହଉ, ଏମାନଙ୍କର ଆଜ୍ଞା କେତେଟା କେତେଟା ସ୍ୱାମୀ, ଗୋଟେ ଗୋଟେ ସ୍ୱାମୀ ପୁଅ ହେଇଛି?
ନାଇଁ,
ଏମାନେ ଅନେକ ସ୍ୱାମୀ ଗ୍ରହଣ କରିଛନ୍ତି, ତଥାପି ଏମାନଙ୍କୁ କନ୍ୟା ବୋଲି କୁହାଗଲା ଆଜ୍ଞା।
ବହୁତ ବହୁତ ତାଙ୍କର ଗୋଳମାଳ ରହିଲାନି।
କନ୍ୟା ଅର୍ଥ ଆଜ୍ଞା କଲ୍ୟାଣକାରୀ, କନ୍ୟା ଅର୍ଥ ପବିତ୍ର।
ପବିତ୍ର
ପଣ୍ଡିତେ ଯିଏ କାମିନୀ ସିଏ ହଉଛି ଆଜ୍ଞା, ସିଏ ହଉଛି ପୁଅ ବିବାହିତା ନାରୀ, କିନ୍ତୁ କନ୍ୟା ଅବିବାହିତା ଆଜ୍ଞା।
କାମି
କନ୍ୟା କେବେ ହେଲେ ପଣ୍ଡିତ ଅପବିତ୍ର ହେଇପାରେନି। କନ୍ୟା ହଉଛି ପବିତ୍ରା, ଯାହାକୁ ଆପଣ ମାନଙ୍କର ପାରିକୁଦ ଗଡକବି ନନ୍ଦୋଳା ଗ୍ରାମରେ ଜନ୍ମ ଆଜ୍ଞା ଡକ୍ଟର ମାୟାଧର ମାନସିଂହ।
ମୋ ସ୍ତ୍ରୀ କାମିନୀ
ବୋଲା କାମ ନରକୀୟ ପ୍ରେମଟି ସ୍ୱର୍ଗୀୟ, କାମ ନୁହେଁ ପ୍ରେମ
ପରି ଧୀରେ
ବୋଲେ କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ ସରଗ
ସରଗ ନରକ ପରି
ଶାନ୍ତ ହୋଇପାରେ ଯେ କେହି ପୁରୁଷ, ପ୍ରେମିକ ପାରେ ନା ହୋଇ।
ଧୀରେ
ବୋଲେ ହାତ ଧରି ନାରୀ ଘରଣୀ ବୋଲାଏ, ପ୍ରେମିକା ପାରେ ନା ହୋଇ।
ହରି
ପଣ୍ଡିତ ମଣ୍ଡଳୀ, ଯିଏ ଆଜ୍ଞା ବିବାହ ଯାହାକୁ କରିଦେବ ସେ ତା ସ୍ୱାମୀ ହୋଇଯିବ, କିନ୍ତୁ ପ୍ରେମିକ ପ୍ରେମିକା ଭାଗ୍ୟର କଥା ଆଜ୍ଞା। ପ୍ରେମିକ ପ୍ରେମିକା ସମସ୍ତେ ହୋଇପାରିବେନି ଆଜ୍ଞା। ଯେମିତି କାମ ଆଉ କାମିନୀ, ପ୍ରେମ ଇଏ ଆଜ୍ଞା ସମାନ ନୁହଁ, ସେମିତି ଆଜ୍ଞା କାମ ଯାହା ତା ପୁଣି ପ୍ରେମ ହେଇପାରେନି।
ନାଇଁ।
ନିଜ ପାଇଁ ଯେ କର୍ମ କରେ ତାକୁ ବୋଲାଏ କାମୀ,
ମୀରେ ତାକୁ ବୋଲାଏ କାମୀ,
କୃଷ୍ଣ ପାଇଁ ଯେ କର୍ମ କରେ ତାକୁ
ବୋଲାଏ ପ୍ରେମୀ।
ପଣ୍ଡିତ ପ୍ରେମ ଆଉ କାମ ମଧ୍ୟରେ ତଫାତ ଅଛି ଆଜ୍ଞା।
କିରା ନିଜ ପାଇଁ କାମ କରିବୁ ସେ କାମି।
ତେଣୁ ଯିଏ କାମ ଶାସ୍ତ୍ର ଜାଣେ ସେ ହଉଛି କାମିନୀ। କନ୍ୟା କେବେ ଆଜ୍ଞା କାମିନୀ ହେଇପାରେନି, କନ୍ୟା ହଉଛି ପବିତ୍ରା। ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ଏମାନେ ଅନେକ ସ୍ୱାମୀ ଗ୍ରହଣ କଲା ପରେ ମଧ୍ୟ ୟାଙ୍କୁ କନ୍ୟା କୁହାଗଲା।
ଏ ଶକ୍ତି।
ଓଡିଆ ଭାଗବତ କହେ, ବୋଲେ ଆସକ୍ତିରୁ କାମନା ଜାତ,
ଅତ
ବୋଲେ କାମରୁ କ୍ରୋଧ ଯେ ସମ୍ଭୂତ, ବୋଲା କ୍ରୋଧରୁ ମୋହ ଯେ ଜନ୍ମ, ମୋହରୁ ଗର୍ବ ଜାତ ହୋଇ, ବୋଲା ମୋହ ଗର୍ବରେ ପ୍ରାଣୀ ଜନ ଇଏ ସ୍ମରଣ ଶକ୍ତି ହୁଏ ହୀନ, ବୋଲେ ତହିଁତା ହୀନ ବୁଦ୍ଧି ପାଇ ନୀଚ ଲୋକରେ ଜନ୍ମ ହୋଇ, ବୋଲା କାମକୁ ଜୟ କଲେ ବୀର ଇଏ ଆତ୍ମାର ହୋଇବ ଗୋଚର।
ସମ୍ଭୂତ
ଏଇଥିପାଇଁ କାମୀ ମାନେ ପଣ୍ଡିତ ମଣ୍ଡଳୀ କେବେ ହେଲେ ଜ୍ଞାନୀ ହେଇପାରନ୍ତିନି। କାହିଁକି? ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଜଳಂ ଅଭ୍ୟାସନ୍ତୁ କୌନ୍ତେୟ ବୈରାଗ୍ୟ ଗୃହତେ। ବୈରାଗ୍ୟ ଦ୍ୱାରା ପଣ୍ଡିତ ପ୍ରେମ ହୁଏ, ବିବେକ ହୁଏ, ଜ୍ଞାନ ହୁଏ। ତେଣୁ କାମାଗ୍ନି ଦ୍ୱାରା, କାମ ଦ୍ୱାରା ମଣିଷ ବାରମ୍ବାର ଦଗ୍ଧୀଭୂତ ହେଲା ପରେ ବିବେକ, ଜ୍ଞାନ, ଆୟୁଷ ନଷ୍ଟ ହୋଇଯାଏ। ଏଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, ଆହାର ମୈଥୁନ ଆସକ୍ତ ଯେଉଁମାନେ ହୁଅନ୍ତି,
କଣ? ଧୀରେ ଯେଉଁମାନେ ହୁଅନ୍ତି,
ତାଙ୍କ ସଙ୍ଗ କଲେ ବସତି ହୁଏ ନରକେ ଗତି।
ଏ ନରକେ ଗତି,
ଅନ୍ଧେ ଅନ୍ଧେ କରି ଆଶ୍ରୟ ଯେହ୍ନେ ଖାତେ ପଡ଼ଇ,
ଇରେ ଜନେ ଖାତେ ପଡ଼ଇ
ଯୁବତୀ ସଙ୍ଗରେ ଖେଳିଣ କାଳେ ଧ୍ୱଂସ।
ହୁଅଇ।
ଏଇଥିପାଇଁ ପଣ୍ଡିତ ମଣ୍ଡଳୀ, ଆହାର ବେଶୀ ଯିଏ ଖାଏ ସେ ଭଗବାନଙ୍କର ପ୍ରିୟ ନୁହଁ, ବେଶୀ ମୈଥୁନ କରେ ସେ ଭଗବାନଙ୍କର ପ୍ରିୟ ନୁହଁ, ବେଶୀ ଯିଏ ଶୁଏ ଆଜ୍ଞା ସେ ପ୍ରଭୁର ପ୍ରିୟ ନୁହଁ ବାପା। ଏଇଥିପାଇଁ ଆଜ୍ଞା ଅନେକ ସ୍ୱାମୀ ଏମାନେ ଗ୍ରହଣ କଲା ପରେ ମଧ୍ୟ ଏମାନଙ୍କୁ କନ୍ୟା କୁହାଗଲା ମା। କାହିଁକି? ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପୁଣି କବି କହିଲେ ପ୍ରଭାତରେ ଏମାନଙ୍କ ନାମ ଯିଏ ଧରିବ ସେ ମହା ମହା ପାପରୁ ଆଜ୍ଞା ନିଶ୍ଚିତ ନାଶ ହବ। ତାହେଲେ ପଣ୍ଡିତ, ଏମାନଙ୍କୁ କନ୍ୟା କାହିଁ କୁହାଯିବ? ଏମାନେ କାହିଁ ସତୀ ହେଲେ? କହିଲା ସତ କଥା କହେ ଯେ ତାକୁ ସତୀ କୁହାଯିବ।
ଓ କୁହାଯିବ।
ସତ୍ୟକୁ ଗ୍ରହଣ କଲେ ପରା ମିଳେ ବାସୁଦେବ।
ଓ
ସତ ଯିଏ କହେ ସିଏ ଆଜ୍ଞା ସତୀ। ସେ ଯାହା ବି କରୁ ଆଜ୍ଞା, ଯିଏ ଯଦି ସତ କଥା କହିଦିଏ ସେ ହଉଛି ସତୀ ଆଜ୍ଞା। ତାହେଲେ ପଣ୍ଡିତେ, ସେଇଥିପାଇଁ ଦ୍ରୌପଦୀ ପାଞ୍ଚଟା ସ୍ୱାମୀ ଗ୍ରହଣ କଲେ କାହିଁକି ନା ଶାଶୁଙ୍କର କଥାରେ କେବେ ହେଲେ ଶାଶୁଙ୍କୁ ଅସମ୍ମାନ କରିବାକୁ ସେ ଚାହୁଁନଥିଲେ। ଶାଶୁ ଯାହା କହିଲେ ପଣ୍ଡିତ ତାଙ୍କର କଥାକୁ ସିଏ ଗ୍ରହଣ କଲେ। କହିବାର ଉଦ୍ଦେଶ୍ୟ, ଦ୍ରୌପଦୀଙ୍କୁ ଏମିତି କୁନ୍ତି କାହିଁ କହିଲେ, ଯାହା ଆଣିଛ ସବୁ ବାଣ୍ଟି ଖାଅ, କାହିଁକି ଏମିତି କହିଲେ ଆଜ୍ଞା? ଗୋଟେ ନାରୀ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବାକୁ ଗୋଟେ ନାରୀ କେବେ ପରାମର୍ଶ ଦେଇପାରେ ଆଜ୍ଞା?
ନା।
ତାଙ୍କର ସେ ପୁଣି ସମ୍ପର୍କରେ ଶାଶୁ। ସେ କହିବାର ଉଦ୍ଦେଶ୍ୟ, ଆଗକୁ ଆସୁଛି ଭାରତ ଯୁଦ୍ଧ।
ଭାରତ ଯୁଦ୍ଧ।
ସେ ଭାରତ ଯୁଦ୍ଧରେ କାଳେ ପାଣ୍ଡବ ଏପଟ ସେପଟ ହୋଇ ଭାଇ ଭାଇରେ ତାଙ୍କର ଭିନ୍ନତା ଛିନ୍ନତା ଆସିବ।
ଆସିବ।
ବିଚ୍ଛିନ୍ନ ହେଇଯିବେ।
ତେଣୁ ବିଚ୍ଛିନ୍ନ ନ ହେବା ପାଇଁ ଏ ଦ୍ରୌପଦୀ ରୂପକ ସୂତାରେ ପାଞ୍ଚ ପାଞ୍ଚଟା ପାଣ୍ଡବ ରୂପୀ ମଣିକୁ ଯଦି ମୁଁ ଗୁନ୍ଥି ଦେବି, ଏମାନେ ଭବିଷ୍ୟତରେ କେବେ ହେଲେ ଆଉ ବିଚ୍ଛିନ୍ନ ହେବେନି।
ଦେବୀ,
ଏଇଥିପାଇଁ କୁନ୍ତି ଭବିଷ୍ୟତକୁ ଆଖି ଆଗରେ ରଖି ପଣ୍ଡିତ ସେ ପାଞ୍ଚାଳୀ ମା ଦ୍ରୌପଦୀକି ଏଇଭଳି ପରାମର୍ଶ ଦେଇଥିଲେ। ତାହେଲେ ଆଜ୍ଞା ଭଗବାନ କୃଷ୍ଣଙ୍କ ପାଖରେ ଦ୍ରୌପଦୀ କହିଲେ, ପ୍ରଭୁ ମୁଁ କାହିଁକି ପାଞ୍ଚଟା ସ୍ୱାମୀ ଗ୍ରହଣ କଲି? ମୋ ବାପା ଦ୍ରୁପଦ ରାଜା ଭଗବାନ ଶିବଙ୍କ ବରରେ ବଳିଆନ, ମୁଁ ଯଜ୍ଞ କୁଣ୍ଡରୁ ଜନ୍ମ ହେଇଛି, ମୋ ଜନ୍ମ ହଉଛି ସ୍ୱତନ୍ତ୍ର ପ୍ରଭୁ। ମୁଁ ଅର୍ଜୁନଙ୍କୁ କେବଳ ଗ୍ରହଣ କରିବାକୁ ଚାହୁଁଥିଲି, ଲାଖ ସିଏ ବିନ୍ଧିଥିଲେ, ପାଞ୍ଚଟା ସ୍ୱାମୀ ଗ୍ରହଣ କରିବାକୁ ମୁଁ ଚାହୁଁନଥିଲି ପ୍ରଭୁ। ଏଥିପାଇଁ ମୁଁ କାହିଁକି ପାଞ୍ଚ ପାଞ୍ଚଟା ସ୍ୱାମୀ ଗ୍ରହଣ କଲି?
ଏହେ
ମୋର ମନ ଥିଲା ଅର୍ଜୁନଙ୍କ ପାଖରେ।
ପାଖରେ।
ଏତିକି କହନ୍ତା ଆଜ୍ଞା ସତ୍ୟ ଫଳ ଯୋଉ 15 ହସ୍ତ ଉପରକୁ ଯାଇଥିଲା, ଇଏ ସଙ୍ଗେ ସଙ୍ଗେ ଧରାଶାୟୀ ହୋଇ ଭୂମିଷ୍ଠ ହେଲା।
ଆହା ଆହା
ଯେତେବେଳେ ସତ୍ୟ ଫଳ ଆଜ୍ଞା ଭୂମିଷ୍ଠ ହୋଇ ଧରାଶାୟୀ ତଳେ ପଡିଗଲା, ଦ୍ରୌପଦୀ ତୁମେ ଅସତୀ, ତମେ ସତ କହିଲନି ମିଛ କହିଲ?
ପଡ଼ିଲା। ମିଛ କହିଲେ।
ତମେ କଣ କହିଲ ଦ୍ରୌପଦୀ? ବର୍ତ୍ତମାନ ଆମ୍ବ 15 ହାତ ଯାଇଥିଲା, ତୁମେ ଯାହା କହିଲ ସେଥିରେ ମିଛ କଥା ଥିବାରୁ ସେ ସମ୍ପୂର୍ଣ୍ଣ ତଳେ ପଡିଗଲା।
ତମେ ସତ କହିଦିଅ ଦ୍ରୌପଦୀ, ତମେ ସତ କହିଦିଅ, ବଞ୍ଚିଯିବୁ ଆମେ, ନହେଲେ ମର ମର ମରିଯିବୁ।
ପଡ଼ିଗଲା। ମରି
ଭଗବାନଙ୍କ ପାଖରେ ପାଣ୍ଡବେ କହିଲେ, ଦ୍ରୌପଦୀ ତୁମେ ମିଛ କହନି, ସତ କହ, ଅଭିଶାପ ହୋଇଯିବ, ଅଗସ୍ତି ଆସିବେ, ସମୟ ନାହିଁ। ପାଞ୍ଚ ଜଣ ପାଣ୍ଡବ ସତ କହିଲା ବେଳେ ତମେ ମିଛକୁ ଯଦି ଗ୍ରହଣ କରିବ ତାହେଲେ 12 ବର୍ଷ ତପସ୍ୟା ନିଶ୍ଚିତ ଧୂଳିସାତ ହେଇଯିବ।
ହେଇଯିବ।
ଶୁଖୁଆ ପଡରେ ଯିବ।
କୁହ ଯଦୁମଣି ମହାପାତ୍ର ଆଜ୍ଞା
ଦେଖି
ବୋଲା ନିଗମ ବନିତାର ଫୁଲ ଭାସି କର,
ନିଗମ ବନିତାର ମଞ୍ଜୁଳା କଳି ଗୁଚ୍ଛ।
ପଦାଙ୍ଗୁଳିରୁ ଢାଳି
ବ୍ରହ୍ମ ନୀଳ ଚୁଳି ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ନୀଳ ଚୁଳି।
ଗରଳ ଜ୍ୱାଳା ଜଳ ତୁଚ୍ଛ ହେ
ଯଦୁ ବତ୍ସ
ଭାଷା ଚିନ୍ତାକୁ
ହେଲ ମତ୍ସ୍ୟ ହେ ଯଦୁ ବତ୍ସ।
ସିନ୍ଧୁ ସିନ୍ଧୁ ହେଲ
ପୁଚ୍ଛ ହେ ଯଦୁ ବତ୍ସ।
ଭକ୍ତ ଆର୍ତ କର୍ତ୍ତନ
କର୍ତ୍ତରି କଲାବନ ସତା
କର୍ତ୍ତନ
କର୍ତ୍ତରି କଲାବନ
ନର୍ତ୍ତନ କ୍ୟାରି
ହରି ଅର୍ଥ ହେ ଯଦୁ ବତ୍ସ।
ଭାଷା ଚିନ୍ତାକୁ
ହେଲ ମତ୍ସ୍ୟ ହେ ଯଦୁ ବତ୍ସ।
ଭକ୍ତ ଆର୍ତ। ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ନିଜର ଅନ୍ତର୍ନିହିତ କଥା ଯେତେ କଠୋର ହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ଭଗବାନ କୃଷ୍ଣଙ୍କ ପାଖରେ ଉପସ୍ଥାପନ କଲେ। ତ ଚାହୁଁଛୁ ଶାନ୍ତିକୁ ସୃଷ୍ଟି କରିବା ପାଇଁ, ସତ୍ୟକୁ ଗ୍ରହଣ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଆପଣଙ୍କ ଲକ୍ଷ୍ୟ, ତାହେଲେ ଅନ୍ତରର କଥା ମୁଁ କହୁଛି ପ୍ରଭୁ। କହିଲା ଯଦ୍ୟପି ମମ ଭର୍ତ୍ତା ଚ ନ ଶକ୍ୟ ଦିଗପାଳକ, କହିଲା ତଥାପି ମମ ମାନସ ଗଚ୍ଛନ୍ତି କର୍ଣ୍ଣ ପାରୁଷ। କହିଲେ ପ୍ରଭୁ, ଯଦି ମୁଁ ପାର୍ଥଙ୍କ ପାଖରେ ବିବାହ କଲି, ବିଧାତା ମତେ ତାଙ୍କ ସହିତ ବିବାହ କରିବା ପାଇଁ ପରାମର୍ଶ ଦେଲେ, ପାଞ୍ଚ ପାଞ୍ଚଟା ସ୍ୱାମୀ ମୁଁ ଗ୍ରହଣ କଲି, କିନ୍ତୁ ପ୍ରଭୁ ମୋର ପୂର୍ବରୁ ମନ ଥିଲା କର୍ଣ୍ଣ ଉପରେ। କାହିଁକି ନା ପ୍ରଭୁ ଏଇଟା ମୋର ଅନ୍ତର୍ନିହିତ ଦୁର୍ବଳତା। କେମିତି ଶୁଣ, ଦିନେ ମୁଁ ଯମୁନାକୁ ସ୍ନାନ କରିବାକୁ ଯାଇଥିଲି, ଯମୁନା ସ୍ରୋତରେ ପାଦ ମୋର ଖସିଗଲା। ଖସିଗଲା ପରେ ଅତଳ ସମୁଦ୍ର ମଧ୍ୟରେ ମୁଁ ବୁଡ଼ିବାକୁ ବସିଲି। ରକ୍ଷା କର ଚାରିପଟକୁ ଡାକିଲା ବେଳେ ଲମ୍ଫ ପ୍ରଦାନ କରି ଅଙ୍ଗରାଜ କର୍ଣ୍ଣ ମତେ ରକ୍ଷା କରି ତାଙ୍କର ବାହୁବନ୍ଧନ ମଧ୍ୟରେ ଯେତେବେଳେ ମୋର ଚେତା ଆସିଲା, ସେତେବେଳକୁ ମୁଁ ତାଙ୍କର ତେଜଯୁକ୍ତ ବାହୁ ମଧ୍ୟରେ ଥିଲି ପ୍ରଭୁ। ଉଲଗ୍ନ ଅବସ୍ଥା ମଧ୍ୟରେ ମତେ ସେ ଗ୍ରହଣ କରି ମୋ ପ୍ରାଣକୁ ବଞ୍ଚାଇବାରୁ ମୋର ମନ ଥିଲା ତାଙ୍କ ଉପରେ ଏତେ ଦୁର୍ବଳତା, ମୁଁ ପାଞ୍ଚ ପାଞ୍ଚଟା ସ୍ୱାମୀ ଗ୍ରହଣ କଲା ପରେ ମଧ୍ୟ ମୋର ମନ ଥିଲା କର୍ଣ୍ଣ ଉପରେ। ଏତିକି କହନ୍ତା ଆଜ୍ଞା ସତ୍ୟ ଫଳ ଯେତେବେଳେ ତଳେ ଆଜ୍ଞା ପଡିଥିଲା, ଇଏ ଉର୍ଦ୍ଧ୍ୱମୁଖୀ ହେଲା, ସଙ୍ଗେ ସଙ୍ଗେ ପଣ୍ଡିତ ଡେମ୍ଫରେ ଯାଇ ଲାଗିଗଲା। ପାଣ୍ଡବଙ୍କ ପାଖରେ ଆଜ୍ଞା ଆଜି ସତ୍ୟ ପରାକାଷ୍ଠା ମୌଳିକତା ଦ୍ରୌପଦୀଙ୍କର ଅନ୍ତର୍ନିହିତ ବାକ୍ୟ ଦ୍ଵାରା ଏହା ପଣ୍ଡିତ ସିଦ୍ଧିପ୍ରାପ୍ତ ହେଲା ଏବଂ ପାଣ୍ଡବଙ୍କ ପାଖରେ ଦ୍ରୌପଦୀ ଆଜ୍ଞା କଠୋରତାକୁ ଦୁର୍ବଳତାକୁ ଯେତେ ଗୁପ୍ତ ଭାବରେ ରଖିଥିଲେ, ଭଗବାନ କୃଷ୍ଣଙ୍କ ପରାମର୍ଶ ତାକୁ ପ୍ରକାଶ କରିବା ଦ୍ଵାରା ସେ ଆଜ୍ଞା ଶକ୍ତି ବୋଲାଇଲେ, ଅଗସ୍ତି ଆସିଲେ, ଆଶୀର୍ବାଦ କଲେ। ଭଗବାନ କୃଷ୍ଣ ତାଙ୍କୁ ଆଶୀର୍ବାଦ କଲା ପରେ ପାଣ୍ଡବ ଆଜ୍ଞା ରାଜ୍ୟକୁ ଗଲା ପରେ କହିବାର ଉଦ୍ଦେଶ୍ୟ ବିଷୟବସ୍ତୁ ମୂଳ ଲକ୍ଷ୍ୟ ଦେଖନ୍ତୁ ଆଜ୍ଞା, ଏହା କେବଳ ଈଶ୍ୱରଙ୍କର ଇଚ୍ଛା, କୃଷ୍ଣଙ୍କ ଇଚ୍ଛା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା। 13 ବର୍ଷ ବନବାସ ସରିଗଲା। 13 ବର୍ଷ ବନବାସ ସରିଗଲା ପରେ ରାଜ୍ୟକୁ ଯାଉଥିଲେ ପାଣ୍ଡବେ। ଏମାନଙ୍କର ମନର ଅବସ୍ଥା କଣ ଅଛି, ଏମାନେ ଭୀରୁ ନା ଦୁର୍ବଳ ନା କାପୁରୁଷ, ଏକଥା ଜାଣିବା ପାଇଁ ଭଗବାନ କୃଷ୍ଣ ପରମପ୍ରଭୁ ନାରାୟଣ ବିଚିତ୍ର ଲୀଳାଭିଳାସୀ ପରମବ୍ରହ୍ମ କୃଷ୍ଣ ଗୋଟିଏ ସତ୍ୟରୂପକ ଆମ୍ବକୁ ନିଜେ ସୃଷ୍ଟି କରି ସେ ଆମ୍ବ ଫଳକୁ କେନ୍ଦ୍ର କରି ପାଣ୍ଡବ ଆଜ୍ଞା କେମିତି ଅବସ୍ଥାରେ ଅଛନ୍ତି, ଏଠୁ ଗଲେ କଣ କରିବେ, ଏମାନେ ଭୀରୁ ନା ଦୁର୍ବଳ ନା କାପୁରୁଷ ନା ବୀରତ୍ୱ, ଏକଥା ପ୍ରକାଶ କରି ତାଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଆମ୍ବକୁ ଆଜ୍ଞା ତିଆରି କରୁଥିଲେ। ତାକୁ କେନ୍ଦ୍ର କରି ଆଙ୍କୁ ପରୀକ୍ଷା କଲେ, ଏମାନେ ଭାରତ ଯୁଦ୍ଧରେ ସମ୍ପୃକ୍ତ ହେବେ ନା ପରାସ୍ତ ହେବେ, ଏଇ କଥା ଜାଣିବା ପାଇଁ ଭଗବାନ ସତ୍ୟ ଫଳକୁ ନିଜେ ତିଆରି କରିଥିଲେ, ଯାହା ଦ୍ଵାରା ପାଣ୍ଡବ ଆଜ୍ଞା ଅନ୍ତର କଥାକୁ ଭଗବାନଙ୍କ ପାଖରେ ପ୍ରକାଶ କରିଥିଲେ। ଏହା ଥିଲା ଆଜ୍ଞା ନିଜ କୃଷ୍ଣଙ୍କର ମାୟା ହେ। ସାଗର ସାଗର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ